ମୁଖ୍ୟମନ୍ତ୍ରୀ ମୋହନ ମାଝୀ କ'ଣ କହୁଛନ୍ତି?
ଓଡ଼ିଶାର ମାନଚିତ୍ରରେ ସ୍ୱତନ୍ତ୍ରତା ବଜାୟ ରଖିଛି। ଐତିହାସିକ ତଥ୍ୟ ଅନୁଯାୟୀ ବାମଣ୍ଡା ରାଜା ସାର୍ ବାସୁଦେବ ସୁଢଳଦେବଙ୍କ ରାଜତ୍ୱ ସମୟରେ ବାମଣ୍ଡା ରାଜ୍ୟରେ ସବୁ କ୍ଷେତ୍ରରେ ଉନ୍ନତି ଆସିଥିଲା। ବାମଣ୍ଡା ରାଜା ତାଙ୍କର ଶାସନ କାଳ ଭିତରେ ନିଜର ବୁଦ୍ଧିମତ୍ତା ଓ ଦୂରଦୃଷ୍ଟି ଓ ପ୍ରଜାମାନଙ୍କର ସହଭାଗିତା ଭିତରେ ଏକ ଆଦର୍ଶ ରାଜ୍ୟ ଗଢ଼ିଥିଲେ। ରାଜା ସୁଢଳଦେବ ସେତେବେଳେ ଶାସନ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ବାରକୋଟ, କୁଚିଣ୍ଡା ଓ ଦେବଗଡ଼ ତିନୋଟି ତହସିଲ ପ୍ରତିଷ୍ଠା କରିଥିଲେ। ଦେବଗଡ଼ କୁଚିଣ୍ଡାରେ ଦୁଇଟି ଚିକିତ୍ସାଳୟ ପ୍ରତିଷ୍ଠା କରିଥିଲେ। ରାଜା ରାଜୁଡ଼ା ସମୟରେ ଯେଉଁଠି ବିକାଶର ଚିହ୍ନ ଦେଖିବା ପାଇଁ ମିଳେ ନାହିଁ, ପାଠ ପଢ଼ାଇବା ତ ଦୂରର କଥା, ସେତେବେଳେ ବିଦ୍ୟାଳୟ ଖୋଲିବା ବି ଗୋଟାଏ ଦୁରୂହ ବ୍ୟାପାର ଥିଲା। ଆଉ ସେ ସମୟରେ ରାଜା ବାସୁଦେବ ସୁଢଳଦେବ ଏହାର ବ୍ୟତିକ୍ରମ ଥିଲେ। ଏ ଅଞ୍ଚଳରେ 13 ଗୋଟି ବିଦ୍ୟାଳୟ ମଧ୍ୟ ସେ ସ୍ଥାପନ କରିଥିଲେ। କୃଷି କ୍ଷେତ୍ରରେ ବାମଣ୍ଡା ରାଜ୍ୟ ଥିଲା ପ୍ରୟୋଗଶାଳା। ସେ ହିଁ ଆରମ୍ଭ କରିଥିଲେ ବାମଣ୍ଡାର କମଳା ଚାଷ ଏବଂ ଲିଚୁ ଚାଷ। କେବଳ ସେତିକି ନୁହେଁ, ଭାଷା ଭିତ୍ତିରେ ସ୍ୱତନ୍ତ୍ର ସ୍ଥାନ ପ୍ରଦେଶ ଗଠନରେ ରାଜା ବାସୁଦେବ ସୁଢଳଦେବ ହେଉଛନ୍ତି ଅନ୍ୟତମ କର୍ଣ୍ଣଧାର। ଓଡ଼ିଶା ମାର ସୁଯୋଗ୍ୟ ସନ୍ତାନ ତଥା ପ୍ରଜାହିତୈଷୀ ରାଜା ବାସୁଦେବ ସୁଢଳଙ୍କର ମାଟିକୁ ଆସି ଆଜି ମୁଁ ନିଜକୁ ଧନ୍ୟ ମନେ କରୁଛି। ଏହି ମହାନ ଆତ୍ମା ପ୍ରତି ମୋର ଗଭୀର ଭକ୍ତିପ୍ରତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଆଜି ଆପଣମାନଙ୍କର ମୁଖ୍ୟମନ୍ତ୍ରୀ ହିସାବରେ ଏ ଜିଲ୍ଲାକୁ ଆସିବା ମୋର ପ୍ରଥମ ଗସ୍ତ। ପ୍ରାକୃତିକ ସୌନ୍ଦର୍ଯ୍ୟ ସମ୍ପଦରେ ଭରପୁର ଏ ଅଞ୍ଚଳର ଅନେକ ବିକାଶ କରିବା ପାଇଁ ସମ୍ଭାବନା ରହିଛି। ଅତୀତରେ ଏ ଜିଲ୍ଲା ପାଇଁ ଯେତିକି ବିକାଶ କରିବା କଥା, ଗତ ସରକାରମାନଙ୍କରେ ତାହା ସମ୍ଭବ ହୋଇପାରିଲା ନାହିଁ। ଆଜି ସମୟ ବଦଳିଛି। ଆମ ସରକାର ଆସିଲା ପରେ, ଡବଲ ଇଞ୍ଜିନର ସରକାର ଆସିଲା ପରେ 30ଟି ଜିଲ୍ଲାର ସମାନୁପାତିକ ବିକାଶ କେମିତି ହୋଇପାରିବ, ଆଉ ସେଥିପାଇଁ ପ୍ରତ୍ୟେକ ଜିଲ୍ଲାକୁ ଗୁରୁତ୍ୱ ଦେବା ଆମ ସରକାର ଆରମ୍ଭ କରିଛନ୍ତି। ଆମେ ତାହାର ସଠିକ୍ ଉପଯୋଗ କରି ପ୍ରତି ଜିଲ୍ଲାରେ କିଭଳି ଭାବରେ ବିକାଶର ଧାରା ବୋହିବ, ସମସ୍ତଙ୍କର ମୌଳିକ ସମସ୍ୟାର ସମାଧାନ ହୋଇପାରିବ, ଆଉ ସେଥିପାଇଁ ନିରନ୍ତର ଭାବରେ ଆମ ସରକାର ଏ କାମକୁ କରିଚାଲିଛନ୍ତି। ଆମ ସରକାର ଆସିବାର ପ୍ରାୟ ଏକ ବର୍ଷ ହେବାକୁ ଯାଉଛି, ଆଉ ମାତ୍ର 9 ଦିନ ବାକି ଅଛି। ଏଇ ଏକ ବର୍ଷର ପ୍ରତ୍ୟେକ ମୁହୂର୍ତ୍ତକୁ ଆମେ ଓଡ଼ିଶାବାସୀଙ୍କର ସେବାରେ ଆମେ ଉତ୍ସର୍ଗୀକୃତ କରିଛୁ। ନିର୍ବାଚନ ପାଇଁ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲୁ, ସେଥିରୁ ମୁଖ୍ୟ ପ୍ରତିଶ୍ରୁତି ଗୁଡ଼ିକ ଆଜି ଆମେ ପୂରଣ କରିଛୁ। ସୁଭଦ୍ରା ଯୋଜନା ପାଇଁ ଚାଷୀଙ୍କର ପାଇଁ ଇନପୁଟ୍ ଆସିଷ୍ଟାନ୍ସ 800 ଟଙ୍କା, ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା, 500 କୋଟି ଟଙ୍କାର କର୍ପସ୍ ଫଣ୍ଡ ଗଠନ କରିବା, ଇଏ ଥିଲା ଆମ ଶପଥ ପାଠ ଉତ୍ସବର ପ୍ରଥମ ଦିନର ପ୍ରଥମ କ୍ୟାବିନେଟ୍ ବୈଠକର ନିଷ୍ପତ୍ତି। ଗତ ବର୍ଷ ଜୁନ୍ 12 ତାରିଖରେ ପ୍ରଥମ କ୍ୟାବିନେଟ୍ ବୈଠକ ପରେ ଗୋଟିଏ ପରେ ଗୋଟିଏ ଯୋଜନା କାର୍ଯ୍ୟକାରୀ କରାଯାଉଛି। ସବୁଠାରୁ ବଡ଼ କଥା ହେଲା, ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଇଏ ସମାଜକୁ ସେ ଚାରୋଟି ଜାତିରେ ବିଭକ୍ତ କରିଛନ୍ତି: ଯୁବକ, କୃଷକ, ମହିଳା ଏବଂ ଯୁବକ, ଗରିବ। ଏମାନଙ୍କର କିଭଳି ଭାବରେ ବିକାଶ ହୋଇପାରିବ, ଆଉ ସବୁଠାରୁ ବଡ଼ କଥା ହେଲା ଚାଷୀଙ୍କର ପାଇଁ କିଭଳି ଭାବରେ ଆୟ ଦ୍ୱିଗୁଣିତ ହୋଇପାରିବ, ତାକୁ ଆଧାର କରି ଧାନ କିଣାରେ ଇନପୁଟ୍ ଆସିଷ୍ଟାନ୍ସ 800 ଟଙ୍କା କିଭଳି ଭାବରେ ପ୍ରତ୍ୟେକ ଚାଷୀଙ୍କୁ ଦିଆଯାଇପାରିବ, ଯାହାକି ଅସମ୍ଭବ ମନେ କରାଯାଉଥିଲା। ଗତ ସରକାର ସମୟରେ 100 ଟଙ୍କା ବୋନସ୍ ଦେବେ ବୋଲି ଗତ ସରକାର ଘୋଷଣା କରିଥିଲେ ସହେଲାଠାରେ, କିନ୍ତୁ ଦୁର୍ଭାଗ୍ୟର କଥା, 100 ଟଙ୍କା ଜାଗାରେ 100 ପଇସା ମଧ୍ୟ ସାଧାରଣ ଗରିବ ଚାଷୀଟିଏ ପାଇଁ ବୋନସ୍ ଦେବାର ବ୍ୟବସ୍ଥା କରିପାରିଲେ ନାହିଁ। କିନ୍ତୁ ଆମ ସରକାର ଆସିଲା ପରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଠାରୁ ଅଧିକ 800 ଟଙ୍କା ପ୍ରଦାନ କରିବାର ନିଷ୍ପତ୍ତି ଆମ ସରକାର ଆସିଲା ପରେ ଆମେ ତାକୁ ପୂରଣ କରିଛୁ। ଆଜି ପ୍ରତ୍ୟେକ ଚାଷୀ ତାର ଇନପୁଟ୍ ଆସିଷ୍ଟାନ୍ସ ପାଇଛି ଏବଂ ଆଭରେଜରେ ଯଦି ଆମେ ନେବା, ତାହେଲେ ପ୍ରତ୍ୟେକ ଚାଷୀ 36,000 ଟଙ୍କାରୁ ଅଧିକ ଲାଭ ଆଜି ପାଇଛି, ଲାଭ ପାଇଛି। ଗୋଟିଏ ଚାଷୀ କିଭଳି ଭାବରେ ତାର ଚାଷ କାମରେ ଉନ୍ନତି ଆଣିବ, ସାର ବିହନଠୁ ଆରମ୍ଭ କରି ପୋକମରା ଔଷଧଠୁ ଆରମ୍ଭ କରି କିଭଳି ଭାବରେ ଚାଷ କାମରେ ତାହାର ଭିତ୍ତିଭୂମି ପକାଇବ, ସେଥିପାଇଁ ମାନନୀୟ ପ୍ରଧାନମନ୍ତ୍ରୀ ପିଏମ୍ ସମ୍ମାନ ନିଧି, ପିଏମ୍ କିଷାନରେ ତିନୋଟି କିସ୍ତିରେ 2000 କରି 6000 ଟଙ୍କା ପ୍ରଦାନ କରୁଛନ୍ତି। ଆଉ ଆମ ସରକାର ମଧ୍ୟ ପଛରେ ପଡ଼ିନାହାନ୍ତି, ସିଏମ୍ କିଷାନ ଯୋଜନାରେ 4000 ଟଙ୍କା ମଧ୍ୟ ଦେଉଛନ୍ତି। ଅଦିନିଆ ବର୍ଷା ହେଲେ ତାର କ୍ଷୟକ୍ଷତି ପାଇଁ ଆମ ସରକାର ଆର୍ଥିକ ବ୍ୟବସ୍ଥା କରୁଛନ୍ତି, ଯାହାକି ଭାରତବର୍ଷର ଅନ୍ୟ କୌଣସି ରାଜ୍ୟରେ ଏ ପ୍ରକାରର ଚାଷୀଙ୍କର ପାଇଁ ସ୍ୱତନ୍ତ୍ର ଯୋଜନା କରିବା, ତାକୁ କାର୍ଯ୍ୟକାରୀ କରିବା ଆଜି ତାହା ଦେଖାଯାଏ ନାହିଁ। ବନ୍ଧୁଗଣ, ମହିଳା ସଶକ୍ତିକରଣ କରିବା ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ସୁଭଦ୍ରା ଯୋଜନାରେ ମା ଭଉଣୀମାନଙ୍କୁ ଗୋଟିଏ କିସ୍ତିରେ 5000 ଟଙ୍କା, ଦୁଇଟି କିସ୍ତିରେ 10,000 ଟଙ୍କା ଆଉ 5 ବର୍ଷରେ 50,000 ଟଙ୍କା ଦେବାର ବ୍ୟବସ୍ଥା ଆଜି ତାହା କାର୍ଯ୍ୟକାରୀ କରାଯାଉଛି। ଗତ ସରକାର ସମୟରେ ଏ ବ୍ୟବସ୍ଥା ନଥିଲା, ସିଧାସଳଖ ଭାବରେ ମହିଳାମାନଙ୍କୁ, ଭଉଣୀମାନଙ୍କୁ ଏ ବ୍ୟବସ୍ଥା କରିବା ପାଇଁ। ଆଜି ଆମ ସରକାର ଏ ବ୍ୟବସ୍ଥା କରିବା ଫଳରେ ଧୀରେ ଧୀରେ ମା ଭଉଣୀମାନେ ତାକୁ ନିଜର ଛୋଟିଆ ବେପାର ବାଣିଜ୍ୟରେ କାମରେ ଲଗାଇବା ଦ୍ୱାରା ଆଜି ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଥିବା ଲାଖପତି ଦିଦି, ଏ କ୍ଷେତ୍ରରେ ଆମର ମା ଭଉଣୀମାନେ ଆଜି ଯଶସ୍ୱୀ ଲାଭ କରିଛନ୍ତି। ବଡ଼ ସୌଭାଗ୍ୟର କଥା, ଆଜି ଲକ୍ଷପତି ଦିଦି ହେବାରେ ମା ଭଉଣୀମାନେ ଲକ୍ଷପତି ହେବାରେ ଆଜି ବହୁତ ବଡ଼ ଭୂମିକା ନେଇଛନ୍ତି। ସାରା ଭାରତ ବର୍ଷରେ ଲକ୍ଷପତି ଦିଦି ହେବାରେ ଆଜି ଓଡ଼ିଶା ଭାରତ ବର୍ଷରେ ପ୍ରଥମ ସ୍ଥାନ ଅଧିକାର କରିଛି, ପ୍ରଥମ ସ୍ଥାନ ଅଧିକାର କରିଛି। ଆମ ଟାର୍ଗେଟକୁ ଆମେ ଆଚିଭ୍ କରିଛୁ। 17 ଲକ୍ଷ ଲାଖପତି ଦିଦି ବନାଇବାର ଯେଉଁ ଲକ୍ଷ୍ୟ ରଖାଯାଇଥିଲା, ଆଜି ଲଗଭଗ ଆଜି ତାକୁ ଆମେ ପୂରଣ କରିବା ପାଇଁ ଯାଇଛୁ ଏବଂ ଓଡ଼ିଶା ଏ କ୍ଷେତ୍ରରେ ପ୍ରଥମ ସ୍ଥାନ ଅଧିକାର କରିଛି ଭାରତବର୍ଷରେ। ଇଏ ନିଶ୍ଚିତ ଭାବରେ ଗୋଟିଏ ମାଟିଏ, ଭଉଣୀଟିଏ ନିଜ ଘର ପାଇଁ ରୋଜଗାର କରିବ ଏବଂ ନିଜ ପରିବାରକୁ ଚଳାଇବାରେ ସକ୍ଷମ ହେବ, ଏ ପ୍ରକାର ବ୍ୟବସ୍ଥା କରିବାରେ ଆଜି ଆମ ସରକାର ଆଜି ତ୍ୱରିତ ପଦକ୍ଷେପ ନେଇ ଆଜି ତାର ସଫଳ ରୂପାୟନ ଗୋଟିଏ ବର୍ଷ ଭିତରେ ଏହାକୁ ଆଜି କରିପାରିଛନ୍ତି। ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଆମ ସରକାର ଲୋକଙ୍କୁ ସେବା ଦେବା ପାଇଁ ଆଜି ତତ୍ପରତା ପ୍ରକାଶ କରିଛନ୍ତି। ଗତ ସରକାରମାନଙ୍କରେ କେବଳ ଭଙ୍ଗା କାନ୍ଥରେ ଚୂନ ଲଗାଇଦେଲେ, ରଙ୍ଗ ବୋଳିଦେଲେ, ଇଏ 5T ବା ରୂପାନ୍ତରଣ ସ୍କୁଲ ବନେଇବାର ସେ ପ୍ରକାରର ଆମର କେବଳ ଶସ୍ତା ଲୋକପ୍ରିୟତା ରାଜନୀତି କରିବାର ଅଭିପ୍ରାୟ ନାହିଁ। ଆମକୁ ବାସ୍ତବତା ଭିତରେ ଲୋକଙ୍କୁ ଶିକ୍ଷା ଦେବା ପାଇଁ ପଡ଼ିବ। ଯେଉଁ ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି, ଯେଉଁ ବିଦ୍ୟାଳୟରେ ମାଷ୍ଟରଟିଏ ନାହିଁ ବା ଶିକ୍ଷକଟିଏ ନାହିଁ, ସେଠି କିଭଳି ଭାବରେ ଶିକ୍ଷକ ପୋଷ୍ଟିଂ ହେବେ, ଏ କଥାକୁ ଗୁରୁତ୍ୱ ପ୍ରଦାନ କରି ଆମ ସରକାର ଆସିବା ପରେ 20,000ରୁ ଅଧିକ ଶିକ୍ଷକ ନିଯୁକ୍ତି ଦେବା ଏକ ନିଶ୍ଚିତ ଭାବରେ ଏହା ଏକ ଐତିହାସିକ ନିଷ୍ପତ୍ତି। ଗୋଟିଏ 5T school ବା ରୂପାନ୍ତରଣ ସ୍କୁଲର ଫିଡର ସ୍କୁଲ କିଏ? ଯେଉଁ ପ୍ରାଥମିକ ବିଦ୍ୟାଳୟରେ ପାଠପଢ଼ା ହେଉନଥିବ, ଶିକ୍ଷକ ନଥିବେ, ଭିତ୍ତିଭୂମି ନଥିବ, ସେ କେବେ ବି ସେଠୁ ଭଲ ପିଲାଟିଏ ଉଚ୍ଚ ଶିକ୍ଷା ପାଇଁ ତା ପାଇଁ ପାଠପଢ଼ା ଠିକ୍ ଭାବରେ ନହେଲେ ସେ କିଭଳି ଭାବରେ ହରଣ, ଗୁଣନ, ମିଶାଣ, ଫେଡ଼ାଣ ଇଏ ଜାଣିନଥିବ, ଶ୍ରୁତଲିଖନ ଜାଣିନଥିବ, ଆଉ ତାକୁ ଯଦି ଆମେ 5T ସ୍କୁଲରେ ପାଠ ପଢ଼େଇବା, ତାହେଲେ ତାର ଭାଗ୍ୟ କ'ଣ ହେବ? ସେଇଥିପାଇଁ ଆମ ସରକାର ନିଷ୍ପତ୍ତି ନେଲେ